ଜନନୀ ଜନନୀ ବନ୍ଦେ ଉତ୍କଳ ଜନନୀ ସବୁଠି ମୁଖରିତ। ଏକାଠି ହେଲେ, କରୋନା ଯୋଦ୍ଧାଙ୍କୁ ସମ୍ମାନ ଦେଲେ। ରାଜ୍ୟରେ କରୋନା ମହାମାରୀର ମୁକାବିଲା ପାଇଁ ଆଗ ଧାଡ଼ିରେ ଅଛନ୍ତି ପୋଲିସ, ଡାକ୍ତର, ସଫେଇ କର୍ମଚାରୀ, ଜନପ୍ରତିନିଧି ଏବଂ ସରକାରୀ କର୍ମଚାରୀ। ଏମାନଙ୍କ ଅକ୍ଳାନ୍ତ ପରିଶ୍ରମ ଏବଂ ନିଷ୍ଠାପର କର୍ତ୍ତବ୍ୟ ସମ୍ପାଦନରେ ରାଜ୍ୟରେ କରୋନା ମୁକାବିଲା କ୍ଷେତ୍ରରେ ଓଡ଼ିଶା ଆଗରେ ରହିଛି। ଏମାନଙ୍କ ଅକ୍ଳାନ୍ତ ପରିଶ୍ରମ, ନିଷ୍ଠାପର କର୍ତ୍ତବ୍ୟ ସମ୍ପାଦନରେ ସମଗ୍ର ଦେଶରେ କରୋନା ମୁକାବିଲା କ୍ଷେତ୍ରରେ ଓଡ଼ିଶା ଆଗରେ ରହିଛି। ଜନସାଧାରଣଙ୍କ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିବା ଏ ସମସ୍ତ କରୋନା ଯୋଦ୍ଧାଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶନିବାର ଅପରାହ୍ନ 5ଟା 30 ମିନିଟ୍ରେ ସାମାଜିକ ଦୂରତା ରକ୍ଷା କରି ରାଜ୍ୟର ପ୍ରତ୍ୟେକ ସ୍ଥାନରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିବା ପାଇଁ ଆହ୍ୱାନ ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ କଳାହାଣ୍ଡି ଜିଲ୍ଲା ଜୟପାଟଣା ପୋଲିସ ଅଗ୍ରଣୀ ଭୂମିକା ଗ୍ରହଣ କରିବା ସହିତ ରାଜବାଟୀ ସମ୍ମୁଖରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଛି।
ଚାରୁହାସମୟୀ, ଚାରୁହାସମୟୀ,
ଚାରୁହାସମୟୀ, ଚାରୁହାସମୟୀ,
ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ସାରା ଓଡ଼ିଶାରେ 5:30ରେ ଦେଶ ସାରା ବନ୍ଦେ ଉତ୍କଳ ଜନନୀ ଗାନ କରାହେଇଛି। କୋଭିଡ଼-19 କରୋନାର ଭୟାବହ ଉପରେ ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଅବଗତ ଅଛନ୍ତି। ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ମେଡ଼ିସିନ ଯେହେତୁ ବାହାରି ନାହିଁ, ତାର ପାଇଁ ପ୍ରତିକାରର ଆମର ଆବଶ୍ୟକତା ଅଛି। ସୋସିଆଲ ଡିଷ୍ଟାନ୍ସିଂ, ହାତ ଧୁଆ ଏବଂ ମାସ୍କ, ସମସ୍ତେ ମାସ୍କ ପିନ୍ଧି ଏଇ ଭୟାବହ କରୋନାରୁ ଆମକୁ କେମିତି ମୁକ୍ତି ପାଇପାରିବା, ତା ଉପରେ ଆମ ଭିତରେ ସଚେତନ ସୃଷ୍ଟି କରିବା ଆମର ମୁଖ୍ୟ ଲକ୍ଷ୍ୟ। ତା ସଙ୍ଗେ ସଙ୍ଗେ ଏଇ କରୋନାର ସବୁଠାରୁ ବଡ଼ ଯୋଦ୍ଧା ଆମର police officers, police personnel, medical team, doctor, nurse, ଶିକ୍ଷକ, ସ୍ୱେଚ୍ଛାସେବୀ ବନ୍ଧୁ, ବିଭିନ୍ନ ବର୍ଗର ଅନୁଷ୍ଠାନର ସଭ୍ୟମାନେ ଯେଉଁଭଳି ଭାବରେ ଉତ୍ସାହର ସହିତ ଆମର ଏ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି, ଆମର ଓଡ଼ିଶା ଭଲ ସ୍ଥିତିରେ ଅଛି ଏଇଥିପାଇଁ। ତେଣୁ ସେମାନଙ୍କୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ସମ୍ବର୍ଦ୍ଧିତ କରିବା ଆମର ମୁଖ୍ୟ କାର୍ଯ୍ୟ।
ଏଥିରେ ଜୟପାଟଣା ବ୍ଲକର ସମସ୍ତ ସରକାରୀ, ବେସରକାରୀ କର୍ମଚାରୀ, ପୋଲିସ କର୍ମଚାରୀ, ଜନପ୍ରତିନିଧି, ଛାତ୍ରଛାତ୍ରୀ ତଥା ସମାଜସେବୀମାନେ ଭାଗ ନେଇଥିଲେ।
ଦଳପତି ଜୟପାଟଣା। କରୋନା ଆପଣମାନେ ଜାଣିଥିବେ, ସାରା ବିଶ୍ୱରେ ଗୋଟେ ହଇଚଇ ସୃଷ୍ଟି କରିଛି, ଯାହା ପାଇଁ ସମଗ୍ର ବିଶ୍ୱ ଆଜି ମାନେ ଅସୁବିଧାର ସମ୍ମୁଖୀନ ହେଇଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ମଧ୍ୟ ଏହି କରୋନାର ମୁକାବିଲା କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଆଜି କରୋନା ଯୋଦ୍ଧାମାନଙ୍କୁ, ଡାକ୍ତର, ପୋଲିସ, ସମାଜସେବୀ, ବିଭିନ୍ନ କର୍ମଚାରୀ, ନର୍ସ, ସମସ୍ତ ବନ୍ଧୁମାନଙ୍କୁ ଉତ୍ସାହିତ କରିବା ପାଇଁ, ପ୍ରେରଣା ଦେଖାଇବା ପାଇଁ, ତାଙ୍କୁ ଅଧିକା କାର୍ଯ୍ୟ କରିବା ପାଇଁ ଉତ୍ସାହିତ କରିବା ପାଇଁ ଆଜି ବନ୍ଦେ ଉତ୍କଳ ଜନନୀ, ଯାହାକି ଓଡ଼ିଶାର ରାଷ୍ଟ୍ରଗାନ କହିଲେ ଚଳେ, ତାକୁ ଆଜି ସମସ୍ତେ ଗାନ କରିଛୁ। ଜୟପାଟଣା ମାଟିରେ ବି ପୋଲିସ, ସ୍ୱେଚ୍ଛାସେବୀ, ଗଣମାଧ୍ୟମ ପ୍ରତିନିଧି, ସ୍ଥାନୀୟ ଜନସାଧାରଣ, ବୁଦ୍ଧିଜୀବୀ ସମସ୍ତଙ୍କର ମିଳିତ ଉଦ୍ୟମରେ ଆଜି ଏଠି ଆମେ ବନ୍ଦେ ଉତ୍କଳ ଜନନୀ ଗାନ କରି ଓଡ଼ିଶା ମାଟିର ଜଣେ, ଓଡ଼ିଶାର ଜଣେ ସୁଯୋଗ୍ୟ ସନ୍ତାନ ହିସାବରେ ଗର୍ବ ଅନୁଭବ କରୁଛୁ ଏବଂ ସମସ୍ତ କରୋନା ଯୋଦ୍ଧାଙ୍କୁ ଆମେ ସମ୍ମାନ ଜଣାଉଛୁ ଏବଂ ଆମେ ସଚେତନ ହେବା, ସୁରକ୍ଷିତ ରହିବା ବୋଇଲେ କରୋନାରୁ ଆମେ ମୁକ୍ତି ପାଇବା, ଏହି ଆଶା ଓ ବିଶ୍ୱାସର ସହିତ ଆଜିର ଏହି ସଂଗଠନ, ଆଜିର ଏହି ଋଣ ହେଇଥିବା କାର୍ଯ୍ୟଟି ସଫଳ ହେବ।
ଯେଉଁ କୋଭିଡ଼-19 ପାଇଁ ଯେଉଁ ବନ୍ଦେ ଉତ୍କଳ ଜନନୀ ହେଇଥିଲା, ସେ
ଦେଖନ୍ତୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଦଳମତ ନିର୍ବିଶେଷରେ ଓଡ଼ିଶାର ପୁରପଲ୍ଲୀରେ ଆମର ପ୍ରାଦେଶିକ ସଙ୍ଗୀତ ଏଇ ବନ୍ଦେ ଉତ୍କଳ ଜନନୀ ସବୁ ଜାଗାରେ ସାମୂହିକ ଭାବରେ ସାମାଜିକ ଦୂରତା ବଜାୟ ରଖିକରି କରାଯାଇଛି। ଏହାର ମୂଳ ଉଦ୍ଦେଶ୍ୟ ଥିଲା, ଏଇ ଯେଉଁ ଭୟାବହ କରୋନା ମହାମାରୀ ବିରୁଦ୍ଧରେ ଆମର ଲଢ଼େଇ ଚାଲିଛି, ଏଥିରେ ଆମର ଯେଉଁ ଫ୍ରଣ୍ଟ ଲାଇନ୍ ୱାରିୟର୍ସ ଅଛନ୍ତି, doctors, paramedics, nurse, police personnel ଆଉ ବିଭିନ୍ନ ପ୍ରଶାସନିକ ଅଧିକାରୀ, ଗ୍ରାମାଞ୍ଚଳ ଲେଭେଲରେ ଆପଣଙ୍କର ସରପଞ୍ଚ, ୱାର୍ଡ଼ ମେମ୍ବର ସମସ୍ତେ ଗୋଟେ ନିଃସର୍ଗୀକୃତ ଭାବରେ ଜନସାଧାରଣଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ଏମିତିକି ଆପଣମାନେ ଜାଣିଛନ୍ତି, ଛୋଟ ଛୋଟ ଛୁଆକୁ ବି ମାନେ ଘରେ ଛାଡ଼ି କିଛି ପୋଲିସ ଆମର କର୍ମଚାରୀ, ମହିଳା ସମସ୍ତେ କୋଭିଡ଼ ନିୟନ୍ତ୍ରଣ କ୍ଷେତ୍ରରେ ଦେଶବାସୀଙ୍କର ସେବାରେ ନିୟୋଜିତ ହେଇଛନ୍ତି। ଆଉ ସେମାନଙ୍କୁ ପ୍ରକୃତ ପକ୍ଷରେ ଆଜି ସମ୍ମାନ ଜଣାଇବା ପାଇଁ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଆହ୍ୱାନ ଥିଲା। ଏହା ସଙ୍ଗେ ସଙ୍ଗେ ଏଇ ଆମର ଓଡ଼ିଆ ଜାତିର ଯେଉଁ ଗୀତ ବନ୍ଦନା କରିବା ଦ୍ୱାରା ଆମ ପ୍ରତ୍ୟେକ ଓଡ଼ିଆ ମଧ୍ୟରେ ଗୋଟିଏ ସ୍ୱାଭିମାନ ଜାଗୃତ ହେବ ଏବଂ ଭାଇ ମାନେ ଐକ୍ୟତା ସୃଷ୍ଟି ହେବ। ଏଇ ଦୁଇଟି ଉଦ୍ଦେଶ୍ୟ ନେଇ ଆଜି ଏଇ ବନ୍ଦେ ଉତ୍କଳ ଜନନୀ ଗାନ ସମୂହ ଗାନ କରାଯାଇଥିଲା। ଏହା କେବଳ ଓଡ଼ିଶାର ପୁରପଲ୍ଲୀରେ ନୁହେଁ, ଓଡ଼ିଶା ବାହାରେ, ଦେଶ ବାହାରେ ଯେଉଁ ଜାଗାରେ ବି ଆମର ଓଡ଼ିଆ ଭାଇମାନେ ଅଛନ୍ତି, ସମସ୍ତେ ଏହାକୁ ଅତି ଶୃଙ୍ଖଳାର ସହିତ ପାଳନ କରିଛନ୍ତି। ଆଉ ଏଇ କରୋନା ଲଢ଼େଇରେ ଆମେ ଦୃଢ଼ ନିଶ୍ଚିତ, ଆମେ ନିଶ୍ଚିତ ଭାବରେ ବିଜୟୀ ହେବା। ଓଡ଼ିଶା ତଥା ଦେଶ ଏହାରୁ ଅତି ଶୀଘ୍ର ମୁକ୍ତ ହେବ, ଏଥିରେ ଦୂର ନାହିଁ। ଧନ୍ୟବାଦ।
Bureau report, Odisha Times.